ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୁଲିସକୁ ମିଳିଛି ବଡ଼ ଧରଣର ସଫଳତା। ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବୈଶିଙ୍ଗା, ଉଦଳା, ବାରିପଦା ସମେତ ବିଭିନ୍ନ ଅଞ୍ଚଳକୁ ଯୋଗାଉଥିବା ଲକ୍ଷାଧିକ ଟଙ୍କାର ବ୍ରାଉନସୁଗର ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ବ୍ରାଉନସୁଗର ଚାଲାଣକାରୀ ରାକେଟର ପେସାଦାର ଅପରାଧୀ ଢାବା ମାଲିକ ସମେତ ଛଅ ଜଣଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଖଇରିବଣିରେ ଦୀର୍ଘ ବର୍ଷ ଧରି ଢାବା ଚଳାଇ ଆସୁଥିବା ତଥା ଏକାଧିକ ଅପରାଧିକ ମାମଲାରେ ଅଭିଯୁକ୍ତ ଥିବା ବୈଶିଙ୍ଗା ଥାନା ଅଧୀନ ଯୁଗପୁରା ଉପକଣ୍ଠ ମଦାସାହି ଗ୍ରାମର ପେସାଦାର ଅପରାଧୀ ରଫିକୁଦ୍ଦିନ ଖାନଙ୍କ ପୁଅ ରାଜା ଓରଫ ଅମଜାଦ ଖାନ, ଯୁଗପୁରା ଉପକଣ୍ଠ ସନ୍ତରା ଗ୍ରାମର ଶେଖ ଅବଦୁଲ ମସଜିଦର ପୁଅ ଶେଖ ସରିଫ, ଉଦଳା ଥାନା ଅଧୀନ ଜଇଦା ଗ୍ରାମର ଲମ୍ବୋଦର ବାରିକଙ୍କ ପୁଅ ମନୋଜ କୁମାର ବାରିକ, ବାରିପଦା ଟାଉନ ଥାନା ଅଧୀନ ଚିପଟସ୍ତିଆ ୱାର୍ଡ ନମ୍ବର 10 ଅଞ୍ଚଳର ସ୍ୱର୍ଗତ ରାମଚନ୍ଦ୍ର ନାୟକଙ୍କର ପୁଅ ଦେବତର ନାୟକ ଏବଂ ସେହି ଚିପଟସ୍ତିଆ ଗ୍ରାମର ଗୁରା ବେହେରାଙ୍କର ପୁଅ ଡାକା ଓରଫ ରାଜେନ୍ଦ୍ର ବେହେରା ସମେତ ବାରିପଦା ଟାଉନ ଥାନା ଅଧୀନ ସୁନଗଡ଼ିଆ ଅଞ୍ଚଳର ମନୁ ମୁଖୀର ପୁଅ ରାଜୁ ମୁଖୀ ଅଟନ୍ତି। ସୂଚନା ମୁତାବକ, ବେତନଟୀ ଥାନା ଏଏସ୍ଆଇ ମନମୋହନ ପରିଡ଼ା ସଦଳ ବଳେ ପେଟ୍ରୋଲିଂ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବ୍ରାଉନ ସୁଗାର ଚାଲାଣ କରାଯିବାକୁ ଯୋଜନା ଚାଲୁଥିବା ବାବଦରେ ବେତନଟୀ ଥାନା ଆଇଆଇସି କ୍ରିଷ୍ଣା ପିଙ୍ଗୁଆ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଛୁରୁଣୀ ଛକ ପୂର୍ବରୁ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଚଢ଼ାଉ କରିବାକୁ ଏଏସ୍ଆଇ ମଦନ ମୋହନ ପରିଡ଼ାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରେ ବାଇକ୍ ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ଉପରୋକ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 67.62 ଗ୍ରାମ ଓଜନର ବ୍ରାଉନ ସୁଗର ସମେତ ନଗଦ 51,400 ଟଙ୍କା, ଆଠ ଗୋଟି ମୋବାଇଲ ଫୋନ୍ ଏବଂ ଦୁଇ ଗୋଟି ମୋଟରସାଇକେଲ ଜବତ କରାଯାଇଥିଲା। ଏଥିସହିତ ଘଟଣାସ୍ଥଳରେ ଛାଡ଼ି ପଳାଇ ଯାଉଥିବା ଅନ୍ୟ ଚାରି ଗୋଟି ବାଇକ୍ ଏବଂ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ଏନେଇ ମାଜିଷ୍ଟ୍ରେଟ୍ ଭାବେ ବେତନଟୀ ଅତିରିକ୍ତ ତହସିଲଦାର ପିକେ ହିତାଂଶୁ ଜେନାଙ୍କ ଉପସ୍ଥିତିରେ ବେତନଟୀ ପୁଲିସ ବ୍ରାଉନ ସୁଗର ଜବତ ପୂର୍ବକ ର୍ୟାକେଟ୍ ସିଲ୍ କରିଥିଲେ। ଏନେଇ ବେତନଟୀ ପୁଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ଦ୍ୱିତୀୟ ଦିନରେ ଓହରିଲେ ଗ୍ରାମବାସୀ। ମାର୍ଚ୍ଚ 20ରେ ଜିଲ୍ଲା ବନ୍ଦ ଚେତାବନୀ। ମୟୂରଭଞ୍ଜ ଜିଲ୍ଲା ବହଳଦାରେ ଜାତୀୟ ରାଜପଥ ଅବରୋଧ ବେଳେ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ଘଟଣାରେ ଗିରଫମାନଙ୍କୁ ଖଲାସି ଦାବିରେ ମଙ୍ଗଳବାର ଦ୍ୱିତୀୟ ଦିନରେ ମଧ୍ୟ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ତରଫରୁ ରାଇରଙ୍ଗପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଛି। ଗିରଫ ଆଦିବାସୀମାନଙ୍କୁ ଖଲାସ କରିବା ସହିତ ତାଙ୍କ ବିରୁଦ୍ଧରେ ହୋଇଥିବା ମାମଲା ପ୍ରତ୍ୟାହାର ଓ ଅନ୍ୟାନ୍ୟ ଦାବିରେ ଧାରଣା ଜାରି ରହିଥିଲା। ଦୀର୍ଘ ସମୟ ପରେ ଆଜି ଧାରଣା ପରେ ଗ୍ରାମବାସୀମାନେ ଓହରିଛନ୍ତି। ତେବେ ଆନ୍ଦୋଳନ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା 34 ଜଣ ଗିରଫ ଆଦିବାସୀମାନଙ୍କୁ ଖଲାସ କରାଯାଇ ନାହିଁ। ତେଣୁକରି ଗ୍ରାମବାସୀମାନଙ୍କୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଖଲାସ କରିବାକୁ ଦାବି କରାଯାଇଛି। ନଚେତ୍ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ପକ୍ଷରୁ ମାର୍ଚ୍ଚ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ବିଜେଡି, କଂଗ୍ରେସ, ଜେଏମ୍ଏମ୍, ମାସା, ଆସେକା ସମେତ ଅନ୍ୟାନ୍ୟ ସଂଗଠନ ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି। ଏନେଇ ଆଜି ସନ୍ଧ୍ୟା ପ୍ରାୟ 6ଟାରେ ଏ ବାବଦରେ ସୂଚନା ମିଳିଛି। ଦୁର୍ଗମ ଅଞ୍ଚଳରେ ନାହିଁ ବସ୍ ସେବା, ଲକ୍ଷ୍ମୀ ବସ୍ ଚଳାଚଳ ଦାବିରେ ବିଜାତଳା ବ୍ଲକ ଆଗରେ ଗ୍ରାମବାସୀଙ୍କ ଧାରଣା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକରେ ସୁଗମ ଯୋଗାଯୋଗ ବ୍ୟବସ୍ଥା ସାତ ସପନ ପାଲଟିଛି। ଯାତାୟାତ ପାଇଁ ଲୋକେ ନାନାଦି ସମସ୍ୟା ଭୋଗୁଥିବାରୁ ଲକ୍ଷ୍ମୀ ବସ୍ ଚଳାଚଳ ଦାବିରେ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଧାରଣା ପ୍ରଦର୍ଶନ କରିଛନ୍ତି। ବିଜାତଳା ବ୍ଲକର ମଢ଼େଇକୋଚା ଗ୍ରାମ ପଞ୍ଚାୟତ ଦୁର୍ଗମ ଗ୍ରାମ ଅଟେ, ଯେଉଁଠିକି ଗମନାଗମନ ପାଇଁ କୌଣସି ମାଧ୍ୟମ ନଥିବା ବେଳେ ଲକ୍ଷ୍ମୀ ବସ୍ ଏକମାତ୍ର ସାହାରା ଅଟେ। କିନ୍ତୁ ତାହା ଗ୍ରାମକୁ ଚଳାଚଳ କରୁନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଇରଙ୍ଗପୁର ମୁଖ୍ୟାଳୟକୁ କୌଣସି ବସ୍ ଯୋଗାଯୋଗ ନଥିବା ବେଳେ ମାଇଲ ମାଇଲ ବାଟ ଚାଲିକି କିମ୍ବା ବାଇକରେ ଆସିବାକୁ ପଡୁଛି। ଏନେଇ ବାମନଘାଟି ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିରରେ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି, କିନ୍ତୁ କୌଣସି ସମାଧାନ ହେଲା ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ଆଜି ଧାରଣା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ଅଡ଼ି ବସିଥିଲେ। ଘଟଣାସ୍ଥଳକୁ ବିଜାତଳା ବିଡିଓ, ରାଇରଙ୍ଗପୁର ଏସଡିପିଓ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ପ୍ରମୁଖ ଯାଇ ଆନ୍ଦୋଳନରତ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଜଙ୍ଗଲ ଜମି ପଟ୍ଟା ପ୍ରଦାନ ପାଇଁ ଦାବି। ବାରିପଦା ସହର ଉପକଣ୍ଠ ବାରିପଦା ବ୍ଲକ ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମର ଅଧିବାସୀମାନେ ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଜଙ୍ଗଲ ଜମି ପଟ୍ଟା ପ୍ରଦାନ ପାଇଁ ଦାବି ଜଣାଇଛନ୍ତି। ଅଭିଯୋଗ ମୁତାବକ, ରଙ୍ଗାମାଟିଆଠାରେ ସ୍ଥାନୀୟ ଆଦିବାସୀ ଲୋକେ ଦୀର୍ଘ ବର୍ଷ ଧରି ସରକାରୀ ଜଙ୍ଗଲ ଜମିକୁ ଚାଷବାସ କରି ଭୋଗ ଦଖଲ କରି ଆସୁଥିଲେ। ତେବେ ସେଠାରେ ପିଆର୍ଏମ୍ ମେଡିକାଲ କଲେଜ ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନ ପାଇଁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ଲୋକେ ଅଞ୍ଚଳର ବିକାଶ ପାଇଁ ଦଖଲଭୁକ୍ତ ଜମି ଛାଡ଼ି ଦେଇଥିଲେ। ଫଳରେ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇ ରହିଛି। ସେତେବେଳେ ଦାୟିତ୍ୱରେ ଥିବା ଜିଲ୍ଲାପାଳ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା, ଜମି ହରାଇଥିବା ଲୋକମାନଙ୍କୁ କର୍ମନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଅଦ୍ୟାବଧି ଲୋକମାନଙ୍କୁ କୌଣସି ସୁବିଧା ମିଳିପାରି ନାହିଁ। ଫଳରେ ବହୁ ଲୋକେ ସମସ୍ୟା ଭିତରେ କାଳାତିପାତ କରୁଛନ୍ତି। ଏଣୁ ତୁରନ୍ତ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଓ ଗ୍ରୁପ ଡିରେ ଚାକିରି ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ହେଉଛି ଟିଟୁ ମୁର୍ମୁ। ଆମ୍ଭେ ସବୁ ରଙ୍ଗାମାଟିଆ ଗ୍ରାମରୁ ଆସିଛୁ, ଶଙ୍ଖାଭଙ୍ଗା ଜିପି ଅଣ୍ଡରର, ଯେଉଁଠି ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ହେଉଛି। ଆଉ ସେଠି ବହୁତ କିଛି ଗଭର୍ଣ୍ଣମେଣ୍ଟର ସଂସ୍ଥା ଗୁଡ଼ା ହେଇଛି। ଆଉ ଯେତେ ସବୁ ସେଇ ଜାଗା ଗୁଡ଼ା ଥିଲା, ସବୁ ଆମର ଦଖଲରେ ଥିଲା। ଆଉ ସବୁ ସେଇଗା ସବୁ ଆମେ ସବୁ ସିଗ୍ନେଚର୍ କରିକି ଯେ ସରକାରଙ୍କୁ ଦେଇଦେଇଛୁ, ସେଇଟା ଆମର ଗୋଟେ ଦରକାରୀ ହିସାବରେ। ଆଉ ବାଦ ବାକି ଯେତେ ସବୁ ଜାଗା ଗୁଡ଼ା ରହିଲା, ଦଖଲ ଜାଗା ଗୁଡ଼ା ରହିଲା, ସେଇଗା ସବୁ ଆମକୁ ଜଙ୍ଗଲ ଜମି ପଟ୍ଟା ହିସାବରେ ଦେବା ପାଇଁ ଆମେ କଲେକ୍ଟର ପାଖକୁ ଆସିଛୁ। ଆଉ ଯେତେ ସବୁ କଲେକ୍ଟର ସାର୍ କହିଥିଲେ, ଆଗରୁ ଯେଉଁ କଲେକ୍ଟର ସାର୍ ଥିଲେ ତାଙ୍କ ନେତୃତ୍ୱରେ ହେଇଥିଲା, ଆଉ ସେ କହିଥିଲେ ଯେ ଆମମାନଙ୍କୁ ଗ୍ରୁପ୍ ଡି ଚାକିରି ଦେବା ପାଇଁ, ତ ସେଗୁଡ଼ା ଏଇନା ପର୍ଯ୍ୟନ୍ତ କିଛି ହେଇପାରିନି। ଆଉ ସେଥିପାଇଁ ଆମେ କଲେକ୍ଟର ପାଖକୁ ଆସିଛୁ। ଆଉ ଯାହା କିଛି ଆମେ ଆଜି କଥା ହେବୁ କଲେକ୍ଟରଙ୍କ ସାଙ୍ଗରେ, ଯାହା କିଛି କହିବେ।
ଧାନ ଟୋକନ ଅବଧି ଶେଷ, ଧାନ ବିକି ପାରିନଥିବା ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ, ଆନ୍ଦୋଳନର ଚେତାବନୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ଓ ବଡ଼ସାହି ବ୍ଲକ ଅନ୍ତର୍ଗତ ସାନକେରକ ଲ୍ୟାମ୍ପରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ସରିଥିବା ଚାଷୀମାନେ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧାନ ମଣ୍ଡି ଟୋକନରେ ସମୟ ଅବଧି ସରିଯାଇଥିବାରୁ ଚାଷୀମାନେ ନିଜର କଷ୍ଟ ଅର୍ଜିତ ଧାନ ବିକ୍ରି କରିପାରୁନାହାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆନ୍ଦୋଳନରେ ଚେତାବନୀ ଦେଇଛନ୍ତି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ କରାଯାଇ ଧାନ ଉଠାଇବା ପାଇଁ ସୁବ୍ୟବସ୍ଥା କରାନଯାଏ, ତେବେ ଆସନ୍ତା 20/3/2026 ଶୁକ୍ରବାର ଦିନ ବାସିପିଠା ଲ୍ୟାମ୍ପ ସମ୍ମୁଖ ଏବଂ ସାନକେରକ ଲ୍ୟାମ୍ପ ସମ୍ମୁଖ 19 ନମ୍ବର ରାଜ୍ୟ ରାଜପଥ ଉପରେ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଚାଷୀମାନେ ଗଣଧାରଣା ଦେବେ ବୋଲି ଦାବି କରି କହିଛନ୍ତି। ତେବେ ରାଜ୍ୟ ସରକାର ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି ବୋଲି ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଲମ୍ବୋଦର ସିଂ, ବାସିପିଠା ଲ୍ୟାମ୍ପସରୁ। ଅସୁବିଧା କହିଲେ ଆମ ଟୁକୁନଟା ଆଜ୍ଞା ଅବଧି ସରି ସରି ଯାଉଛି। ଆମ ଟୁକୁନଟା ମାର୍ଚ୍ଚ 9 ତାରିଖ ଥିଲା, 15 ଦିନ ପାଇଁ ଅବଧି ଘୁଞ୍ଚେଇ ଦିଆଗଲା। ତା ସତ୍ତ୍ୱେ ବି ଆଉ 23 ତାରିଖ ଦିନ ଆମ ଟୁକୁନ ଗୁଡ଼ାକ ସବୁ ସରିଯାଉଛି। ତେଣୁ ଟୁକୁନ ସରିଗଲା ମାନେ MD କହିବେ ଯେ ଆପଣଙ୍କ ଟୁକୁନ ସରିଗଲା, ଆମେ କ'ଣ କରିବୁ? ତେଣୁ ଆମେ କଲେକ୍ଟରଙ୍କୁ ଦରଖାସ୍ତ ଦେବା ପାଇଁ ଆସିଛୁ ଯେ ଯଦି କଲେକ୍ଟର 2 ଦିନ ଭିତରେ ନ ଏହାର ସମାଧାନ ନ କରନ୍ତି, ତାହେଲେ ଶୁକ୍ରବାର ଦିନକୁ ଆମେ ରାଜରାସ୍ତାରେ ଧାନ ରଖିକି ଅନଶନ କରିବୁ। ଆଉ
ମୋ ନାଁ ଦୀପକ କୁମାର ଦାସ, ମୁଁ କିଷାନ କଂଗ୍ରେସ ଜିଲ୍ଲା ସଭାପତି, ମୟୂରଭଞ୍ଜ। ଦେଖନ୍ତୁ, ଦୀର୍ଘ ଦିନ ଧରିକି ଚାଷୀମାନେ ଧାନ ମୁଠେ କରିଛନ୍ତି, କିନ୍ତୁ ଦୁଃଖର ବିଷୟ ଚାଷୀମାନେ ଟୋକନ ପାଇଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ଦୀର୍ଘ ଦିନ ଧରି ସେମାନେ ଏମ୍ଡ଼ିଙ୍କ ପାଖକୁ ଯାଉଛନ୍ତି, ଆଜି ଆସନ୍ତୁ, କାଲି ଆସନ୍ତୁ, କାଲି ଆସିଯିବ। ଯେବେ ଟୋକନ ଲ୍ୟାପ୍ସ ହେଇଗଲା, ଟୋକନ ଲ୍ୟାପ୍ସ ହେଇଗଲା ପରେ ସେମାନେ କହିଲେ ଯେ ଆପଣଙ୍କୁ 15 ଦିନ ସମୟ ଦିଆହେଉଛି, 15 ଦିନ ଭିତରେ ନିଆଯିବ। କିନ୍ତୁ ସେ 15 ଦିନ ବି ବର୍ତ୍ତମାନ ସତ୍ତ୍ୱେ ଖୋଜିଲା। ଆଜି ଚାଷୀମାନେ ଧାନଟା କେଉଁଠି ଦେବେ, କାହାକୁ ଦେବେ, ସେ ବାବଦରେ ଆମେ ଆଜି କଲେକ୍ଟର ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ। ଆମେ ଆଗାମୀ ଦିନରେ ଯଦି ଆମେ କଲେକ୍ଟରଙ୍କୁ 2 ଦିନ ସମୟ ଦେବୁ, 2 ଦିନ ଭିତରେ, ମାନେ ଆଜି ହେଇଗଲା ମଙ୍ଗଳବାର, ବୁଧବାର, ଗୁରୁବାର, 2 ଦିନ ସମୟ ଦେବୁ। ଯଦି ଗୁରୁବାର ସୁଦ୍ଧା ଆମର କୌଣସି ପଦକ୍ଷେପ ନ ନେଲେ, ଶୁକ୍ରବାର ଦିନ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଣି ଧାନ ଦେଇଦେବୁ।
ଆଜି ସାନକେରକ ଲ୍ୟାମ୍ପ ଆଉ ବାସିପିଠା ଲ୍ୟାମ୍ପର ଚାଷୀମାନେ ଆସିଛନ୍ତି, ତାଙ୍କ ଧାନ ବିକ୍ରି ହେଇପାରୁନି। ଟୋକନ ଦିଆଯିବା ସତ୍ତ୍ୱେ, ଅନଲାଇନ୍ କରିବା ସତ୍ତ୍ୱେ ତାଙ୍କୁ ବିକ୍ରି ହେଇପାରୁନି। ଏଇଟା ଗୋଟେ ଦୁଃଖଦାୟକ ଘଟଣା ଏବଂ ସେମାନେ କଲେକ୍ଟରଙ୍କୁ ଆସିଛନ୍ତି ମିଶିବା ପାଇଁ, କେମିତି ଧାନ ସେମାନେ ଦେବେ। ଏହି ଅବସରରେ ମୁଁ କହିବାକୁ ଚାହେଁ, ଏଇଟା ଗୋଟେ ଦୁର୍ଭାଗ୍ୟ, ନିନ୍ଦନୀୟ ଘଟଣା। ଇଏ ସରକାର ଇଲେକ୍ସନରେ ଆସିବା ପୂର୍ବରୁ ବିଭିନ୍ନ କଥା ସେ କହିଥିଲେ ଯେ ଠନ୍ ଠନ୍ ତୁମର ବିକ୍ରି ହେବ ଧାନ, କିନ୍ତୁ ଚାଷୀ ହଇରାଣ ହେଉଛନ୍ତି, ବୁଲୁଛନ୍ତି। ପ୍ରାୟ 9000 କୁଇଣ୍ଟାଲ ଧାନ ବିକ୍ରି ପାଇଁ ବାକି ଅଛି, ମଣ୍ଡିରେ ଗଦା ହେଇକି ଅଛି, କୌଣସି ସେଫ୍ଟି ନାହିଁ। ଏବଂ ତଳ ଲେବୁଲ୍ ଅଫିସର୍ସଙ୍କ ସହିତ ଯୋଗାଯୋଗ ସେମାନେ କରୁଛନ୍ତି, ବାସିପିଠା ଲ୍ୟାମ୍ପ ଏବଂ କେରକ ଲ୍ୟାମ୍ପ, ସେମାନେ ହତାଶ ହେବା ପରେ ସେମାନେ କଲେକ୍ଟର ପାଖକୁ ଆସିଛନ୍ତି, ମୋ ପାଖକୁ ଆସିଛନ୍ତି। ତେଣୁ ଆମେ କଲେକ୍ଟରଙ୍କୁ କହିବା ସେ ଧାନ ନିଅନ୍ତୁ, ଅନ୍ୟଥା ସରକାର ଅସୁବିଧାରେ ପଡ଼ିବେ ଏବଂ ପ୍ରଥମତଃ ଚାଷୀମାନେ ଅସୁବିଧାରେ ପଡ଼ିବେ। ତେଣୁ ମୁଁ ତାଙ୍କୁ କହିବାକୁ ଚାହେଁ କି ସେମାନେ ଅବିଳମ୍ବେ ଚାଷୀମାନଙ୍କ ଧାନ ନିଅନ୍ତୁ। ତେଣୁ ଏ କଥା କହିବା ପାଇଁ କଲେକ୍ଟର ପାଖକୁ ଆସିଛେ ଏବଂ ମୁଁ ଦୁଃଖର ସହିତ କହିବାକୁ ଚାହେଁ, ଯେଉଁ ପ୍ରତିଶ୍ରୁତି ସରକାର ସେତେବେଳେ ଦେଇଥିଲେ, ସେ ପ୍ରତିଶ୍ରୁତି ସରକାର ପୁରା ଗୋଟେ ପାଣିର ଗାର ଭଳିଆ ହେଇଯାଇଛି ଏବଂ ୟାଙ୍କ କେସ୍ଟାକୁ ଆନ୍ତରିକତାର ସହିତ ତାକୁ ନେଇ ତା ଧାନକୁ ନେବାର ଆବଶ୍ୟକତା ଅଛି। ସେ ପାଇଁ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଛୁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ କିଷାନ ତାଣ୍ଡି ଡାକ୍ତରଖାନା ସମେତ ମୋରଡ଼ା ବ୍ଲକର ଅନ୍ୟାନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ ଚେତାବନୀ ଦେଇଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ କିଷାନ ତାଣ୍ଡି ଡାକ୍ତରଖାନା ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ସୂଚନା ମୁତାବକ, ମୋରଡ଼ା ବ୍ଲକ ମୁଖ୍ୟାଳୟ ଡାକ୍ତରଖାନା, କିଷାନ ତାଣ୍ଡି ଡାକ୍ତରଖାନା ସମେତ ମୋରଡ଼ା ବ୍ଲକ ଅଧୀନ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଉପ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଡାକ୍ତର ସମସ୍ୟା ଏବଂ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବା ସହିତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ୟାର ସମାଧାନ ଦିଗରେ ସ୍ୱାସ୍ଥ୍ୟ ବିଭାଗ ତଥା ଡାକ୍ତରଖାନା କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିନଥିବାରୁ ଶେଷରେ ବାଧ୍ୟ ହୋଇ ମଙ୍ଗଳବାର ଦିନ ଆନ୍ଦୋଳନକୁ ଓହ୍ଲାଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନେକ ଦଳୀୟ କର୍ମୀ କିଷାନ ତାଣ୍ଡି ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଡାକ୍ତରଖାନା ଅଧିକାରୀ ଡାକ୍ତର ହାମ୍ବିରା ମୁର୍ମୁଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ଡାକ୍ତର ଚନ୍ଦନ କୁମାର ସାହୁ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ସୁଦ୍ଧା ଜେଏମ୍ଏମ୍ ପକ୍ଷରୁ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ନେଇ ଦଳ ତାଙ୍କ ଜିଦ୍ରେ ଅଟଳ ରହିଛି। ତେବେ ମଙ୍ଗଳବାର ଆଲୋଚନା ବିଫଳ ହେବାରୁ ପୁନର୍ବାର ବୁଧବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଡାକ୍ତରଖାନା ସମ୍ମୁଖରେ ଗଣଧାରଣା ଜାରି ରହିବ ବୋଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଛି। ଗୋପବନ୍ଧୁ ନଗର ବ୍ଲକ ଅଧୀନ ଡୁଡୁଆ ଶୈବପୀଠରେ ମହାବାରୁଣୀ ସ୍ନାନ ଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବାଲିଡିହା ଗ୍ରାମ ଦେଇ ପ୍ରବାହିତ ଗଙ୍ଗାହାର ନଦୀ ମଧ୍ୟରେ ଥିବା ବାବା ଡୁଡୁଏଶ୍ୱର ଶୈବପୀଠ ବା ଡୁଡୁଆ ଶୈବପୀଠରେ ମହାବାରୁଣୀ ମହାସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଦେଖିବାକୁ ଜିଲ୍ଲା, ଜିଲ୍ଲା ବାହାର ସମେତ ପଡ଼ୋଶୀ ରାଜ୍ୟରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ବର୍ଷ ତମାମ ନଦୀର ପ୍ରଖର ସ୍ରୋତ ମଧ୍ୟରେ କୁଣ୍ଡରେ ବାବା ଡୁଡେଶ୍ୱର ପୂଜା ପାଇ ଆସୁଥିବା ବେଳେ ବାରୁଣୀ ମହାସ୍ନାନ ଯାତ୍ରା ଦିନରେ ହିଁ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦେଖିବା ସହ ପୂଜା ଅର୍ଚ୍ଚନା କରିବାର ସୁଯୋଗ ପାଇଥିବାରୁ ଏହା ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ସ୍ନାନ ଯାତ୍ରା ଦିନ ଗଙ୍ଗାହାର ନଦୀର ଜଳଧାରାକୁ ଗତିପଥ ପରିବର୍ତ୍ତନ କରାଯାଇ ବାବାଙ୍କର ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯିବାର ପରମ୍ପରା ରହିଆସିଛି। ତତ୍ସହିତ ଉକ୍ତ କୁଣ୍ଡର ତଳେ ଥିବା ଅନ୍ୟ ଏକ କୁଣ୍ଡରେ ଏହି ଦିନ ବୁଡ଼ ପକାଇଲେ ବହୁ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ସମ୍ପୃକ୍ତ କୁଣ୍ଡ ପାର୍ଶ୍ୱରେ ଥିବା ଚତୁରୀରେ ସ୍ୱଳ୍ପ ସମୟ ପାଇଁ ପ୍ରବାହିତ ହେଉଥିବା ଗୁପ୍ତ ଗଙ୍ଗା ଏବଂ ଏହାର ସମ୍ମୁଖ ବା ପୂର୍ବ ପାର୍ଶ୍ୱରେ ଅନ୍ୟ ଏକ ପାହାଡ଼ରେ ଥିବା ଭୀମଙ୍କ ଆଣ୍ଠୁ ଓ ପାଦ ଚିହ୍ନ ଆଦି ସ୍ଥାନମାନଙ୍କରେ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ଦିନ ତମାମ ଏହି ପୀଠରେ ପୂଜା ଅର୍ଚ୍ଚନା ହେବାକୁ ଥିବା ଯୋଗୁଁ ପ୍ରବଳ ଜନସମାଗମ ଲାଗି ରହିଥିଲା ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଖୁଣ୍ଟା ଥାନା ପକ୍ଷରୁ ସମ୍ପୃକ୍ତ ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା। ବର୍ଷକୁ ବର୍ଷ ବାରୁଣୀ ସ୍ନାନ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କ୍ରମେ ବୃଦ୍ଧି ପାଉଥିବାରୁ ବାରୁଣୀ ସ୍ନାନ କମିଟି ପକ୍ଷରୁ ପୂଜା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆଗାମୀ 7 ଦିନ ଧରି ଉକ୍ତ ସ୍ଥାନରେ ମେଳାର ଆୟୋଜନ ହେବାକୁ ଥିବା କମିଟି ପକ୍ଷରୁ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ସୂଚନା ପ୍ରଦାନ କରାଯାଇଛି। କରଞ୍ଜିଆର ଘୂର୍ଣ୍ଣିଝଡ଼ ପ୍ରଭାବିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ଟ୍ୟାଙ୍କରର ବ୍ୟବସ୍ଥା କଲା ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ପାଣିପଶି ଓ ଡୁମୁରିଆ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ପ୍ରଭାବିତ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 8:30ରୁ 10:30 ମଧ୍ୟରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବା ସହିତ ଘୂର୍ଣ୍ଣିଝଡ଼ ପ୍ରଭାବିତ ବିଭିନ୍ନ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। କରଞ୍ଜିଆ ବ୍ଲକରେ କାଳବୈଶାଖୀ ପ୍ରଭାବିତ ହୋଇଥିବା ଅଞ୍ଚଳକୁ ଗସ୍ତ କଲେ କେନ୍ଦୁଝର ସାଂସଦ ଓ କରଞ୍ଜିଆ ବିଧାୟକ। କରଞ୍ଜିଆ ବ୍ଲକରେ କାଳବୈଶାଖୀ ପ୍ରଭାବିତ ହୋଇଥିବା ଅଞ୍ଚଳକୁ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 3 ଘଟିକା ସମୟରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଓ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଘଟଣାସ୍ଥଳକୁ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ କିଭଳି ଭାବରେ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି ତାହାର ଅନୁଧ୍ୟାନ କରିଛନ୍ତି। ତେବେ ସେଠାରେ ସ୍ଥାନୀୟ ବିଜେପିର କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ସହାୟତାରେ ସଫେଇ କାର୍ଯ୍ୟକ୍ରମ ଚାଲିବା ସହିତ ଯଥାଶୀଘ୍ର ଆଲୋକ, ପାନୀୟ ଜଳ ଓ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ଜଣାପଡ଼ିଛି।
କରଞ୍ଜିଆ ବ୍ଲକରେ ଘୂର୍ଣ୍ଣିଝଡ଼ର ଭୟଙ୍କର ତାଣ୍ଡବ ଦ୍ୱାରା କ୍ଷୟ ଘଟିଥିବା ଗ୍ରାମକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ ଘୂର୍ଣ୍ଣିଝଡ଼ର ଭୟଙ୍କର ତାଣ୍ଡବ ଦ୍ୱାରା କ୍ଷୟ ଘଟିଥିବା ଗ୍ରାମକୁ ପହଞ୍ଚି ଆହତ ବ୍ୟକ୍ତିଙ୍କ ସହ ମିଶି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଧନଜୀବନ କ୍ଷୟକ୍ଷତି ବିଷୟରେ ପଚାରି ବୁଝିଛନ୍ତି ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ଏହା ସହିତ ପ୍ରଭାବିତ ଲୋକମାନଙ୍କୁ ଯଥାଶୀଘ୍ର ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସେ ଜିଲ୍ଲାପାଳ ହେମକାନ୍ତଙ୍କ ସହିତ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। କାଳବୈଶାଖୀ ଉଗ୍ର ତାଣ୍ଡବରେ ବିଶେଷ ଭାବେ କରଞ୍ଜିଆର ହୋଇଥିବା ତିନି ଗୋଟି ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଗତ ରବିବାର ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର ସାତ ଗୋଟି ଗ୍ରାମ ଉପରେ କାଳବୈଶାଖୀର ଉଗ୍ର ତାଣ୍ଡବ ରଚିଥିଲା। ଡୁମୁରିଆ, କିଆପାଣପଶି ଓ ମେଣ୍ଢାସିଙ୍ଗା ଏହି ତିନି ଗ୍ରାମରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା। ତେବେ ଦୁଇଟି ମୂଲ୍ୟବାନ ଜୀବନ ଅକାଳରେ ଚାଲିଯିବାର ଦୁଃଖଦ ଘଟଣା ଘଟିଛି ଏବଂ 10 ଜଣ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହି ଦୁଃଖଦ ଖବର ପାଇ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଭୁବନେଶ୍ୱରରୁ ସିଧାସଳଖ କେଉଁଝର ଜିଲ୍ଲା ମେଡିକାଲ ହସ୍ପିଟାଲରେ ପହଞ୍ଚି ଆହତ ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ତ୍ୱରିତ ଓ ସୁଚିକିତ୍ସିତ ଯୋଗାଇ ଦେବାକୁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ତେବେ ଏହା ସହିତ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ତିନି ଗୋଟି ଗ୍ରାମ ପରିଦର୍ଶନ କରି ଗ୍ରାମବାସୀମାନଙ୍କ ସହ ସିଧାସଳଖ ଆଲୋଚନା କରି ତୁରନ୍ତ କ୍ଷତିପୂରଣ ପ୍ରଦାନ ନିଶ୍ଚିତ କରିବା ଲାଗି ସଂଶ୍ଳିଷ୍ଟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଜିଲ୍ଲାରେ ଆସନ୍ତା 20ରୁ 22 ତାରିଖ ଯାଏଁ ପବନ ବର୍ଷା, କୁଆପଥର, ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ମାର୍ଚ୍ଚ ମାସ 20 ତାରିଖରୁ 22 ତାରିଖ ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ଏବଂ କୁଆପଥର ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ମଙ୍ଗଳବାର ଦିନ ପ୍ରାୟ 1:40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ଓ କୁଆପଥର ଏବଂ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।